ଗ୍ରାମରେ ରାସ୍ତା ଏବଂ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଡ଼ପଡ଼ି ଗ୍ରାମ ପଞ୍ଚାୟତର କଂସାରୀଗୁଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଲୋକେ ରାସ୍ତାଘାଟ ଓ ପାନୀୟ ଜଳ ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀ ଏହାକୁ ନେଇ ଗ୍ରାମ ପଞ୍ଚାୟତ ସରପଞ୍ଚ, ବିଡ଼ିଓ ଏବଂ ପୂର୍ବତନ କଲେକ୍ଟରଙ୍କୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ପ୍ରଶାସନ ଏହାକୁ ଅଣଦେଖା କରୁଛନ୍ତି। ପ୍ରଶାସନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କଲା ପରେ ବି ପ୍ରଶାସନର ଏଥିପ୍ରତି ଦୃଷ୍ଟି ଆକର୍ଷଣ ହେଉନାହିଁ। ସେଥିପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ରାୟଗଡ଼ାରୁ ସଙ୍ଗୀତା ରତନ ଚୌଧୁରୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୌରାଙ୍ଗ ରତ୍ନ ଚୌଧୁରୀ।
ଆପଣଙ୍କ ଗାଁ କୋଉଟା?
କଂସାରୀଗୁଡ଼ା।
ଆପଣ ଏ ରାସ୍ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତାରେ ଆମେ ଚାଲିକରି ମଧ୍ୟ ଯାଇପାରୁନାହୁଁ, ଚାଲିକରି ମଧ୍ୟ ଯାଇପାରୁନାହୁଁ। ବାଇକ୍ରେ ତ ବହୁତ କଷ୍ଟ ହେଉଛି। କାହାକୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି।
ଏ ଅସୁବିଧାଟା କେତେ ଦିନ ହେଲା ସାର୍?
ଏ ଅସୁବିଧାଟା 10 ବର୍ଷ ହେଲାଣି। ଏ ଅସୁବିଧାରେ ଆମେ ଚାଲିଛୁ 10 ବର୍ଷ ହେଲା।
ଆପଣ ପ୍ରଶାସନକୁ କ'ଣ ଜଣେଇଛନ୍ତି?
ଆଉ ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ମଧ୍ୟ ଦେଖିଛନ୍ତି, କଲେକ୍ଟର ମଧ୍ୟ ଆସିଛନ୍ତି, ଏ ରାସ୍ତା ଦେଖିଛନ୍ତି, ହେଲେ ମଧ୍ୟ ତାର କୌଣସି ପ୍ରତିକାର କରୁନାହାନ୍ତି। ଆମେ ଯେଉଁ ଅବସ୍ଥାରେ ଗୋଟେ ଫ୍ୟାମିଲିକୁ କୌଣସି ରୋଗ କି କୌଣସି ଝାଡ଼ା ବାନ୍ତି ହେଲେ ଗାଡ଼ି ମଧ୍ୟ ଆସିପାରୁନାହିଁ। ହେଲେ ଆମେ କଲେକ୍ଟରକୁ କହିଲେ କି କମ୍ପାନୀକୁ କହିଲେ ମଧ୍ୟ କୌଣସି କଥା ଆମର ଶୁଣୁନାହାନ୍ତି। ତାପରେ ଆମର ମଧ୍ୟ କୌଣସି କାହାର ସହିତ ଗଣ୍ଡଗୋଳ କରିବାର ମଧ୍ୟ ଆମର ଇଚ୍ଛା ନାହିଁ କି ଆମେ କହିଲେ ବି କାହାର କଥା କିଏ ଶୁଣୁନାହାନ୍ତି। ଆମେ ଏମିତି କଦର୍ଯ୍ୟ ହେଇକରି ପଡ଼ିଛୁ, କୌଣସି ଲୋକ ଆମର କଥା ଶୁଣୁନାହାନ୍ତି। ପାଣି ମଧ୍ୟ, ପିଇବା ପାଣି ମଧ୍ୟ ନାହିଁ, ପିଇବା ପାଣି ମଧ୍ୟ ନାହିଁ ଏପର୍ଯ୍ୟନ୍ତ ଆମକୁ।
ହେଲେ ଆଜ୍ଞା, ଆପଣଙ୍କ ଗାଁରେ ଏଇ ରାସ୍ତାକୁ ଛଡ଼ା ଆଉ କିଛି କ'ଣ ଅସୁବିଧା ଅଛି କି?
ଅସୁବିଧା ପାଣିର ଅସୁବିଧା, ପାଣିର ଅସୁବିଧା। ପାଣି ଏପର୍ଯ୍ୟନ୍ତ ଆପଣ ଦେଖି ଯାଆନ୍ତୁ, ପାଣି ଟ୍ୟୁବୱେଲ୍ 5ଟା ଅଛି, କିନ୍ତୁ ଟ୍ୟୁବୱେଲ୍ କୌଣସି ଟ୍ୟୁବୱେଲ୍ ମଧ୍ୟ ମାଟି, ଧୂଳି, ବାଲି ଏସବୁ ବାହାରୁଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର କଥା କିଏ ବି ଶୁଣୁନାହାନ୍ତି କି ଆମେ କାହା ସହିତ ଗଣ୍ଡଗୋଳ କରିବା ପାଇଁ ମଧ୍ୟ ଆମେ ଚାହୁଁନାହୁଁ। କି ଆମର
ଏ କଥା ଗୁଡ଼ାକ ଆପଣ ସରପଞ୍ଚକୁ ଜଣେଇଛନ୍ତି ନା ନାହିଁ ସାର୍?
ସରପଞ୍ଚ ନିଜେ ନିଜେ ଦେଖୁଛନ୍ତି, ସବୁଦିନ ଯିବା ଆସିବା କରୁଛନ୍ତି ସରପଞ୍ଚ ରାସ୍ତାରେ ଯିବା।
ହେଲେ ସେ କାହିଁକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି?
ତାଙ୍କର ଇଚ୍ଛା କା, ସେମାନଙ୍କର ଇଚ୍ଛା କା। ଆମେ କହୁଛୁ, ଆମେ ଜଣଉଛୁ, ଆଉ ମୁଁ ଜଣେଇ ଜଣେଇ ଏଠି ମୋ ବାଳ ପାଚିଗଲା ମୋର।
ହେଲେ ସାର୍, ଆପଣ ଗାଁ ଲୋକ ସବୁ ମିଶିକି କ'ଣ ଲିଖିତ ଆକାରରେ କ'ଣ ଦେଇଛନ୍ତି କି?
ଲିଖିତ ଆକାରରେ ଦେଇଛୁ, ଆମେ ଲିଖିତ ଆକାରରେ ଦେଇଛୁ, କମ୍ପାନୀକୁ କହିଛୁ। ଆଉ କେତେ କହୁଛନ୍ତି କମ୍ପାନୀ ଏରିଆ, କମ୍ପାନୀ ଏରିଆ, ତୁମ କମ୍ପାନୀ କରିବ ନା କମ୍ପାନୀ ବୁଝୁଛି ନା ସରକାର ବୁଝୁଛି। ଏଠି ବାଳ ପାଚିଗଲା ମୋର, ବୁଢ଼ା ହେଇଗଲେଣି ମୁଁ ରାସ୍ତା ଆଉ ପାଣି ପାଇଁ ଏ ରାସ୍ତା।